ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Lisa Smriti blog. Friends, ଆଜିର ବ୍ଲଗ୍ଟି କ'ଣ ପାଇଁ ଆରମ୍ଭ ହେଇଛି, ଆପଣମାନଙ୍କ ସହିତ ବ୍ଲଗ୍ଟି ସେୟାର କରିବା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ବି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। କ'ଣ ହେଉଛି ଆଗକୁ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଯେଉଁମାନେ ମୋ ଚ୍ୟାନେଲକୁ ଫେସବୁକ୍ରେ ଦେଖୁଛନ୍ତି, ସେମ୍ ଚ୍ୟାନେଲ୍ ଲିସା ସ୍ମୃତି ବ୍ଲଗ୍, ନିଶ୍ଚିତ ମୋ ଚ୍ୟାନେଲଟି ଫଲୋ କରିଦେବେ। ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଆଜି ହେଉଛି ଟିସାର ବାହାଘର। ଟିସା ପଳେଇଥିଲା ତା ମାମୁଁ ଘରକୁ ମଙ୍ଗୁଳି ହେବା ପାଇଁ। ମଙ୍ଗୁଳି ହେଇକି ଆସିକି ବୁଲୁଛି। ଆମେ ଯେମିତି ଖବର ପାଇଲୁ ଯେ ଟିସା ଆସିସାରିଲାଣି ବୋଲି, ଆମେ ସେଠି ଚାଲି ଆସିଲୁ ଟିସାକୁ ଦେଖିବା ପାଇଁ। ଟିସା ସେଠୁ ପଚାରିଲି, "ଟିସା, ତୁ କେତେବେଳେ ଆଇଲୁ?" ସେ କହିଲା, "ମୁଁ ଆସିଲି ଆଉ ମୁଁ ଟିକେ ଭିଡ଼ିଓ କରିଥାନ୍ତି, ରିଲ୍ସ ଫିଲ୍ସ ଟିକେ ଯାଇକି ବିଲରେ, ମୋ ମା ହିଁ ପାଟି କଲେ ବୋଲି ମୁଁ ଆଉ କଲିନି।" ଏହା କହିସାରିଲା ବେଳକୁ ସେ ମା ଆସିକି ପହଞ୍ଚିଗଲେ। ସେ ମା ଆସିକି ପହଞ୍ଚିଗଲେ, ମୁଁ କହିଲି ସେ ମାଆଙ୍କର ଗୋଟେ ଫଟୋ ଉଠାଇବା ପାଇଁ। ସେଠୁ ସେ ମା କହିଲା, "ହଁ ହଁ, ଉଠା ଉଠା।" ଏଠି ବଡ଼ ପୁଅ ବି ଆସିକି ପହଞ୍ଚିଗଲା। ଏଠି ମା ଏଠି ମଙ୍ଗଳହାଣ୍ଡି ବସେଇବା ପାଇଁ, କାଣ୍ଡ କଳସୀ କାଖିବା ପାଇଁ ସେସବୁ ଯୋଗାଡ଼ ଯନ୍ତ୍ର ଚାଲିଛି। ସେ ମଙ୍ଗଳହାଣ୍ଡି ପାଇଁ ଦୀପ ଫିପ ଯୋଗାଡ଼ କରୁଛନ୍ତି। ଆମେ ଏଠି ଛିଡ଼ା ହେଇଛୁ। ସେଠୁ ସେ ମା କହୁଛନ୍ତି ଯେ, "ହଁ ହଁ, ଉଠା ଉଠା, ଭଲ ଭାବରେ ଫଟୋ ଉଠା ମୋର।" ତ ଆମେ ବି ଟିକେ ସାଙ୍ଗେ ସାଙ୍ଗେ ଗେଲ ହେଇଯାଉଛୁ। "ହଁ ହଁ, ତମେ ଏବେ କନ୍ୟା ହେଇକି ବସ, ଆମେ ବି ଫଟୋ ଉଠେଇମୁ, ଭିଡ଼ିଓ କରିମୁ।" କହିଲା, "ଫଟୋ ଉଠେଇ, ଫଟୋ ଉଠା, ମୋ ପାଖକୁ ବି ସବୁ ଭିଡ଼ିଓ ଗୁଡ଼ା ଯାଉଛି, ମୁଁ ବି ଦେଖିବି।" ଏହା କହିକି ଆମେ କଥାବାର୍ତ୍ତା ହେଉଛୁ। ସେଠି ଆପଣମାନେ ଦେଖନ୍ତୁ, ମଙ୍ଗଳହାଣ୍ଡି କାମ ସରିଗଲା। ତାପରେ କାଣ୍ଡ କଳସୀ ହେବ। ସେ ଯେଉଁ କଳସୀ ବି ବସିଲା, ତାକୁ ସବୁ ବନ୍ଦାପନା ଏମାନେ ସବୁ କଲେ। କରିସାରିଲା ପରେ ସେ ମଙ୍ଗଳାହାଣ୍ଡି କାଣ୍ଡ କଳସୀ ବସେଇକି ଆମେ ଯିବୁ ଏବେ ଠାକୁର ପାଖକୁ ବି। ଆପଣମାନେ ଦେଖିବେ, ତାଙ୍କ ସରିଗଲା ଯେମିତି ଠାକୁର ପାଖକୁ ଉଠେଇ ନେବା ପାଇଁ ସେ କହିଲେ ଯେ ଏଠି ପୂଜା ସରିଗଲା, ଯେଉଁଠି ମାନେ ରହିବେ ସେ ଜାଗାକୁ ନେଇଯାଏ। ସେ ତାଙ୍କ ଠାକୁର ଘରକୁ ନେଇଗଲେ। ଠାକୁର ଘର ପାଖରେ ସେ ମଙ୍ଗଳହାଣ୍ଡି କାଣ୍ଡ କଳସୀ ରହିବ। ଏବେ 7 ଦିନ ପରେ ଭୋଗ ଦିଆ ହୁଏ, ଆପଣମାନେ ଜାଣିଥିବେ। କ୍ଷୀରି କ୍ଷୀରି ହେଇକି ସେ ରହିଲେ। ସେ ସେଠି ବସେଇକି ଆସିଲା ପରେ ଆମେ ସେ ମାଆଙ୍କ ସାଙ୍ଗ ଲଗେଇଛୁ। ମା ଟିକେ ନାଚ ନାଚ ବୋଲି। ସେ କହୁଛି, "ନା, ମୁଁ ନାଚିବିନି, ତୁ ଭିଡ଼ିଓ କରିଦେଉଛୁ।" ମୁଁ ଭିଡ଼ିଓ କଲି କ'ଣ ହେଲା? ତାଙ୍କୁ ବାଧ୍ୟ କଲା ପରେ ସେ ଟିକେ ନାଚିଲେ। ନାଚି ସାରିକି ବାହାରିଗଲେ ଆମେ କାଣ୍ଡ କଳସୀ ନେଇକି। ସେ ମା ବି କାଣ୍ଡ କଳସୀ କାଖେଇଲେ। କାଖେଇ ବାହାରିଲୁ ଆମେ ଯିବା ପାଇଁ। କିନ୍ତୁ ତାଙ୍କୁ ଟିକେ ଚାଲିବା ପାଇଁ ଟିକେ ଅସୁବିଧା ହେଉଛି ଗୋଡ଼ି ରାସ୍ତାରେ, ଖାଲି ଗୋଡ଼ରେ। ଯାହା ହଉ, କଷ୍ଟେ ମଷ୍ଟେ ସେ ଚାଲିକି ଆସିଲେ। ଆମେ ବି ତାଙ୍କ ସାଙ୍ଗରେ ସବୁ ଗଲୁ। ସେ ବି କହିଲେ, "ତୁମେ ସବୁ ଚାଲ, ମୁଁ ଏକୁଟିଆ ଯିବି ନା।" ତାଙ୍କ ସାଙ୍ଗରେ ଆମେ ଚାଲିଲୁ। ତାଙ୍କୁ କିନ୍ତୁ ଚାଲିକି ଆସିବା ପାଇଁ ବହୁତ କଷ୍ଟ ହେଉଛି। ଯାହା ହଉ, କଷ୍ଟେ ମଷ୍ଟେ ଠାକୁର ପାଖରେ ଆସିକି ଆମେ ପହଞ୍ଚିଗଲୁ। ଆପଣମାନେ ଦେଖନ୍ତୁ, ଠାକୁର ପାଖରେ ପହଞ୍ଚିଗଲୁ। ତା ସାଙ୍ଗରେ ଆମ ପୂଜା ବି ଚାଲି ଯାଇଛି ଠାକୁର ପାଖକୁ। ସେ କହିଲା, "ମୁଁ ଯିମି, ଯଦି ତୁ ମୋତେ କେଉଁଠି ପଡ଼ିଗଲେ ଯେ ଧରି ମୋତେ କହ, ମୁଁ ଯିବି।" ମୁଁ କହିଲି, "ହଉ, ତୁ ଚାଲେ।" ଆସିକି ଏଠି ମାଆଙ୍କ ମନ୍ଦିରରେ ପହଞ୍ଚିଗଲୁ। ମାଆଙ୍କ ମନ୍ଦିରରେ ପୂଜା ସରିଲା ପରେ ଆପଣମାନେ ଭଲ ଭାବେ ଜାଣିଥିବେ, ସାତ ଘରୁ ପାଣି ନିଆ ହୁଏ। ସେଠୁ ସେ ମାଆ ଜଣକ ଯେତେବେଳେ ପୂଜା ସାରିକି ଆସିଲେ, ଆଙ୍କୁ ଆମେ ଡାକିଲୁ। ସେ ଆସିକି ପାଣି ଦେଲେ। ପାଣି ଦେଇ ସାରିଲା ପରେ ଘି ପିଠା ଦିଆ ହୁଏ। ତାଙ୍କ ଘରକୁ ଘି ପିଠା ବି ଆମେ ଦେଇ ଦେଇକି ଆସି ଘରେ ପହଞ୍ଚିଗଲୁ। ଦେଖିବାକୁ ଯିବା କ'ଣ ହେଉଛି ଆଗକୁ। ସେଠି ଆସି ପହଞ୍ଚି ସାରିଲା ପରେ ଆପଣମାନେ ଦେଖନ୍ତୁ, କେତେ ଲୋକ ଛିଡ଼ା ହେଇଛନ୍ତି ଆମକୁ ଦେଖିବେ ବୋଲି। ପାଖ ଆସି ପହଞ୍ଚି ସାରିଲାଣି। ମୁଁ ପାଖ ତ ଆସିସାରିଲୁଣି କି? ସେ କହିଲା, "ହଁ, ଆସିସାରିଲେଣି।" ସେଠି ସେ ମାଆ ଛିଡ଼ା ହେଇଛନ୍ତି। ଆମେ କହିଲୁ, ଜାଣିଛ ନା, ମାଆ ତାଙ୍କର ରାସ୍ତା ସାରା ନାଚି ନାଚିକା ଯାଉଛନ୍ତି। ବାସନ୍ତୀ ବା କିନ୍ତୁ ବିଶ୍ୱାସ କରୁନି, ନା ନା, ମିଛ କଥା କହୁଛି, ସେ ନାଚିନି। ମୋ ପୁଅ ବି ଶୋଇଥିଲା, ଉଠିକି ଆସି ସେଠି ଛିଡ଼ା ହେଇଛି। ମୁଁ, "ତୁ କେତେବେଳେ ଉଠିକି ପଳେଇ ଆଇଲୁ?" ଏହା କହିନି। ସେ ସେଠୁ କହିଲା, "ମାମା, ମୋତେ କାଖା" ବୋଲି। ମୁଁ ତା କାଖେଇ ଛିଡ଼ା ହେଇଥିଲି। ଏଠି ଯେଉଁ କୋଇଲି ବୁଡ଼ା ଗଳା ହୁଏ, ଆପଣମାନେ ଭଲ ଭାବେ ଜାଣିଥିବେ। ଏଠି କୋଇଲି ବୁଡ଼ା ଯେତେବେଳେ ଇଏ ହେବ, ମୋତେ ସେଠି ଡାକିଲେ, କ୍ଲାସ୍ କରିବୁ ବୋଲି। ସେଠୁ ମୁଁ ଯେତେବେଳେ ଗଲି, ମୋ ପୁଅ କହିଲା, "ମୋତେ କାଖେ।" ମୁଁ ତା କାଖରୁ ଓହ୍ଲେଇ ଦେଇକି ପଳେଇଲି। କିନ୍ତୁ ମୋ ପୁଅ ତାର କ'ଣ କଲା ନା, ମୋ ପାଖ ତ ଛାଡ଼ିବନି, ସେଠି ଛିଡ଼ା ହେଲା। ସେଠି କୋଇଲି ବୁଡ଼ା ଗାଳିମି ବୋଲି ଏଠି ପାନ ଥୋଇଲା ବେଳକୁ ପାନ ଗଳି ପଡ଼ୁଛି। ଆପଣମାନେ ଦେଖନ୍ତୁ, ସେ ତାଙ୍କର ଗୋସ ମା ଯେ ଆଈ ହିସାବରେ ହେବେ, ସେ ଯେଉଁ ମା ଜଣକ, ସେ ତାଙ୍କୁ ଆଈ ହିସାବରେ ହେବେ। ସେ ତାଙ୍କ ସବୁ ପାନ ଫାନ ଥୁଆ ଥୁଇ କରୁଛନ୍ତି। ତାପରେ ଗୁଆ ଥୋଉଛନ୍ତି। ଥୋଇକି ସେସବୁ କାମ ହେବ ବୋଲି ସେଠୁ ମୋତେ ସେଠୁ କହିଲେ ଯେ ତୁ ଟିକେ ଧ ବୋଲି ପାନଟାକୁ, ପାନ ଗଡ଼ି ପଡ଼ୁଛି। ମୁଁ ସେ ପାନଟାକୁ ଧରିଛି ମୁଣ୍ଡ ଉପରେ। ତାପରେ ସେ ଗୁଆ ଖୋଜିକି ମୋତେ ଦେବେ। ଗୁଆ ଗୁଡ଼ାକ ବି ରହୁନି, ଗୁଆ ଗୁଡ଼ା ବି ଗଡ଼ି ପଡ଼ୁଛି। ଖାଲି ହେଟ ଗଡ଼ିଆରେ ସେ ବସି ପଡ଼ୁଛି। ବସିବାଟା ସୁବିଧା ହେଇନି, ଯେଉଁଥିପାଇଁ କି ଗୁଆ ବି ରହୁନି। ଛୋଟ ଛୋଟ ଟିକେ ଟିକେ ଗୁଆ, ଯେଉଁଥିପାଇଁ କି ରହୁନି ସେ ଗୋଲେଇ ଗୋଲେଇ। ସେଇଠୁ ଗୁଆ ଗୁଡ଼ା ଥୁଆ ହେଉଛି। ମୋତେ ସେଠୁ ଦେଲେ, କହିଲେ, "ତୁ ନେ, ସେପଟରେ ଗୋଟେ ଗୁଆ ଥୋଇଦେନି।" ଗୋଟେ ଗୁଆ ମିଳିଲାନି, ଫେର ଖୋଜି ମୋତେ ଦେଲେ, କହିଲେ, "ନେ, ସେପଟରେ ଗୋଟେ ଗୁଆ ଥୋଇଦେ।" ମୁଁ ସେପଟରେ ନେଇ ଗୁଆଟାକୁ ଥୋଇଦେଲି। ଆଉ ଆପଣମାନେ ଦେଖନ୍ତୁ, ଏଠି ଆମେ କରିବାକୁ ଯେତେବେଳେ ଗଲୁ, ମାନେ ପାଣି ପକାଇବାକୁ ଗଲୁ, ସେ ଯେଉଁ ଠାକୁରଙ୍କ ପାଖରୁ ପାଣି ଆସେ, ସେଠି ଖୋଜିଲା ବେଳକୁ ପାକ କୁଆଡ଼େ ପଳେଇଛି। ପାକ ତାର ନାହିଁ। ପାକକୁ ଖୋଜା ହେଲା। ପାଖକୁ ଯାଇକି ରତନ ଦେଇ ଯାଇ ଡାକିନି। ରତନ ଦେଇ କହିଲା, "ର ର, ମୁଁ ପାଖକୁ ପଠଉଛି।" ଏହା କହିକି ପାଖକୁ ଯେମିତି ଗଲି ଡାକିବା ପାଇଁ, ପାକ ଆସୁ ଆସୁ ଦେଖନ୍ତୁ ବହୁତ ଲେଟ୍ କରୁଛି। ସେଠୁ ଗଲୁ ପାଖକୁ ଡାକିବା ପାଇଁ। ପାଖକୁ ଡାକିଲା ବେଳେ ପାଖ ସେଠୁ କହିଲେ ଯାଉଛି ବୋଲି କହିକି ଦୌଡ଼ିକି ଆଇଲା। ସେଠୁ ଆସିକି ଆପଣମାନେ ଦେଖନ୍ତୁ, କେତେ ଶୀଘ୍ର ସେ ଦୌଡ଼ିକି ଆସିବ। ଏଠି ପଳେଇ ଆସିଲା। ମୁଁ ମୋର ଯୁଆଡ଼େ ଯାଉଛି, ମୋ ପଛେ ପଛେ ମୋ ପୁଅ ତାର ଚାଲିଛି। ଆଉ ଏଠି ଆପଣମାନେ ଦେଖନ୍ତୁ, କାମ ଚାଲିଛି। ଟିସା ତାର ବସିକି ରହି ସେଠି। ଟିସା କହିଲା, "ମୁଁ ହଲି ପାରୁନି, ମୋତେ ଟିକେ ଆସିକି ପାନ ଫାନ କାଢ଼ୁନା କ'ଣ ପାଇଁ?" ସେଠୁ ପାକ ଆସିଲା ପର୍ଯ୍ୟନ୍ତ ସେ ବସିକି ରହିଛି ସେଇଭଳିଆ ଅପେକ୍ଷା କରିକି। ପାକ ତା ଝିଅକୁ ଧରିଥିଲା, ତାକୁ ଦେଇ ଦେଇକି ଆଇଲା।
ଏଠି ଆସି ଆପଣମାନେ ଦେଖନ୍ତୁ, ଦୌଡ଼ିକି ଆସିକି ପହଞ୍ଚିଲା ପାଖ। ଏଠି ତା ମାଇଁ ଜଣକ ଛିଡ଼ା ହେଇଛନ୍ତି। ଏଠି ଜଣେ କ୍ୟାମେରା ଧରିଛି, ମୁଁ ତାକୁ କହିଲି ଧରିବା ପାଇଁ, ସେ ଧରିଛନ୍ତି। ଆପଣମାନେ ଦେଖନ୍ତୁ, ଏଇସବୁ କାମ ମାଇଁମାନଙ୍କୁ ଟିକେ ସୁଯୋଗ ମିଳେନା କରିବା ପାଇଁ, ଯେଉଁଥିପାଇଁ ସେ ମାଇଁ ଜଣକ ସେ ସାଇଡ଼୍ ହେଇକି ଛିଡ଼ା ହେଇଛନ୍ତି। କିଛି ଜାଗାରେ ବି କରନ୍ତି, କିଛି ଜାଗାରେ କରନ୍ତି ନାହିଁ। ସେ ତାଙ୍କର ଛିଡ଼ା ହେଇଛନ୍ତି ସେ ସାଇଡ଼୍ ହେଇକି। ସେଠୁ ପାଖକୁ ଅପେକ୍ଷା କରିକି ଆମେ ସବୁ ଛିଡ଼ା ହେଇଛୁ। ଆପଣମାନେ ଦେଖନ୍ତୁ, କେତେ ସମୟ ପରେ ସେ ଆସୁଛି, କ'ଣ ସେ କରୁଛି। ତାହେଲେ ଆସିକି ପହଞ୍ଚିଲେ। ସେଇଠୁ ଆପଣମାନେ ଦେଖନ୍ତୁ, ଶିଳରେ ସେ ଶିଳୁପତାରେ ସେଗୁଡ଼ା ସବୁ କଢ଼ା ହୁଏ। ଶିଳୁପତାରେ ଆମେ ସବୁ କାଢ଼ୁଛୁ, କିନ୍ତୁ କାଢ଼ିଲେ କ'ଣ ହେବ, ପାନ ଗୁଡ଼ା ଜମା ଗଳୁନି। ସେ ମାନେ ଶିଳ ପୁଆଟା ଛୋଟ ହେଇଯାଉଛି, ଯେଉଁଥିପାଇଁ ସେ ପାନ ଗୁଡ଼ା ଗଡ଼ୁନି। ସେ ଗୋଟେ ପାନ ଥିଲା, ମୁଁ ତାକୁ ତଳକୁ ଖସେଇଦେଲି। ଖସେଇ ସାରିଲା ପରେ ଠାକୁରଙ୍କ ପାଖରୁ ଆସିଥିବା ସେ ଶାଢ଼ୀକି ମୋତେ କହିଲେ ତା ଖୋଲିକି ତା ଦିହରେ ପକେଇଦେ ବୋଲି, କିନ୍ତୁ ମୁଁ ଆଗେ ପକେଇଦେଲି। ମୋତେ କହିଲେ ଯେ ନା ନା, ସେ ଶାଢ଼ୀଟାକୁ କାଢ଼ିଦିଅ, ପାଣି ପକେଇବ ତାଙ୍କ ଦେହରେ, ପାଣି ପଡ଼ିଲା ପଡ଼ି ସାରିଲା ପରେ ଯାଇ ସେ ଶାଢ଼ୀଟା ପଡ଼ିବ। ଫେର ମୁଁ କାଢ଼ି ନେଇଗଲି ସେ ଶାଢ଼ୀ ଖଣ୍ଡକ, କାଢ଼ି ନେଇକି ଧଇଲି, ଧରିକି ପାଣି ଛିଞ୍ଚିଲେ। ପାଣି ଯେଉଁ 7 ଜଣ, 7 ଜଣ ତ ହେଲେନି, 5 ଜଣ, 5 ଜଣ ପାଣି ଛିଞ୍ଚିଲୁ। ପାଣି ଛିଞ୍ଚିଲୁ। ମୁଁ ତାଙ୍କୁ କହିଲି ଯେ କମ୍ ପାଣି ଛିଞ୍ଚ, ତା ମୁଣ୍ଡ ଏବେ ଓଦା ହେଇଯିବ, ଆଉ ଟିକେ ଗଲେ ସେ ସଜ ହେବ, ହେଇପାରିବନି। ମୁଁ ସେଦିନ ହାତ ମାରିକି ମନା କରିଦେଲି ଯେ ନା, ଆଉ ଛିଞ୍ଚନା ବୋଲି, ସେତିକି ଥାଉ, ତା ଅଲଗା ଜାଗାରେ ଛିଞ୍ଚ, ତା ମୁଣ୍ଡରେ ଛିଞ୍ଚନା। ମନା କଲା ବି ସେ 5 7 ଥର ପାଣି ଛିଞ୍ଚା ହେଲା, ସେତିକିରେ ବି ତା ମୁଣ୍ଡ ବହୁତ ଓଦା ହେଇଗଲା। ମୁଁ ତାକୁ କହିନି ଯାହା ମୁଣ୍ଡକୁ ଓଦା ହେଇଯାଇଛି, ତାକୁ ପୋଛିକି ଶୁକେଇବୁ ଯା। ତାପରେ ଆପଣମାନେ ଦେଖନ୍ତୁ, ଲୁଗା ଖଣ୍ଡ ତାକୁ ଦିଆହେଲା, ମାନେ ପିନ୍ଧିକି ବସିଥାନ୍ତା, ତ ପିନ୍ଧିଲାନି, ତ ଦିଆହେଲା, ସାଙ୍ଗେ ସାଙ୍ଗେ ସେ ସଜ ହେଇଯିବ ବୋଲି ସେଥିପାଇଁ ଆଉ ଲୁଗାଟା ପଲଟା ପଲଟି କଲା ନାହିଁ। ଆଉ ଆପଣମାନେ ଦେଖନ୍ତୁ, ତାପରେ ଆଣ୍ଟି ଆସିକି ପଚାରିଲେ ଯେ, କହିଲେ ଯେଉଁ ସାତ ସଡ଼ା ଗୋଟେ ଦିଆ ହୁଏ ପାଦ ତଳେ, ସେଟା କ'ଣ ପାଇଁ ତୁମେ ଦେଇନା? ଦେଖିଲା ବେଳକୁ ସେ ସଡ଼ାଟା ନାହିଁ। ଆମେ ଗଲୁ ଦୁଇ ଜଣ, ଝୁମୁର ମୋର ଦୁଇ ଜଣ ଗଲୁ ଖୋଜିବା ପାଇଁ, ସେଢ଼ି ତଳେ ଅଛି ବୋଲି କହିଲେ। ସେଢ଼ି ତଳକୁ ଗଲୁ ଖୋଜିବା ପାଇଁ, କିନ୍ତୁ ସେଢ଼ି ତଳେ ନାହିଁ ସେ ଇଏ। ତାକୁ ଆମେ ଯାଇ ଦେଖିଲା ବେଳକୁ ସେଢ଼ି ତଳେ ଆମେ ପାଇଲୁନି। ଆମେ ଫେର ଫେରିକି ପଳେଇ ଆଇଲୁ। ଏଠି ମାଇଁକି ଖୋଜା ହେଲା, ମାଇଁ କୁଆଡ଼େ ଗଲା ବୋଲେ ମାଇଁ କଦଳୀ ଆସି ଖୋଇ ଦେଉଛନ୍ତି। ଟିସା ତାର ଖାଉଛି। ରତନ ଦେଇ ଟିସା ପାଟି କରୁଛନ୍ତି, ମୋର ନହେଲେ ହସୁଛୁ କ'ଣ ପାଇଁ ତୁ ଏତେ, ଆଉ ବାହାଘର ହେବ, ତୁ ଟିକେ କାନ୍ଦେ। ଟିସା କହୁଛି, କାନ୍ଦିବି କ'ଣ ପାଇଁ, ବାହା ଟାଇମ୍ କାନ୍ଦିବି କ'ଣ, ମୋତେ ତ ବାହାଘର କରିଦେଉଛ, ମୁଁ କାନ୍ଦିବି କ'ଣ ପାଇଁ, ଏଇଆ କହୁଛନ୍ତି। ସେଠି ସେ ମାଆ ଜଣଙ୍କୁ ବି ଅନେଇକି ରତନ ଦେଇ କହୁଛନ୍ତି, କାନ୍ଦିବ କାହିଁକି ସେ, ଏଇଆ କହୁଛନ୍ତି। ଦେଖିଲା ବେଳକୁ ଆମେ ଯେଉଁ ଗଲୁ ପାଇଲୁନି। ଏଇସବୁ ଜିନିଷ ଯେତିକି ପାଇଲୁ ଆଣି ତାକୁ ଦେଖେଇଲୁ। ସେ କହିଲା, ନା, ଏତିକି ଜିନିଷ ଅଛି, ସେ ବେଦୀ ଉପରେ ଲାଗିବ, ଏଠି କେମିତି ସେ ଲାଗିବ, ଏଇଆ କହିଲୁ। ନାହିଁ, ତା ଭିତରେ ଗୋଟେ ଏକ୍ସଟ୍ରା ଗୋଟେ ଥିଲା, ତାକୁ ଦିଆହେଲା, ତା ଗୋଡ଼ ତଳେ ଥୁଆ ହେଲା। କହିଲା ଚାପ ବୋଲି, କିନ୍ତୁ ସେ ଚାପି ହେଲାନି, କାରଣ ସିଏ ତ ରହିଛି ବେଦୀ ପାଇଁ, ବେଦୀରେ କାମ ଲାଗିବ, ସେ କାମ ପାଇଁ ହାତରେ ଚାପି ହେବ, ଚାପି ହେବନି ବୋଲି ଯେଉଁଥିପାଇଁ ଚାପି ହେଲାନି। ଆଉ ସେ ବି ଚାପିଲା ବହୁତ କଷ୍ଟମଷ୍ଟ କରି, ସେଇଟା ଚାପି ହେଲାନି। ସେ ତାର ତା ମାଇଁ ତାଙ୍କର କାଖ କରିକି ନେଇ ପଳେଇଲେ। ମୋ ପୁଅ ତାର ଏଇଠି ମୋ ପାଖକୁ ପଳେଇ ଆଇଲା କାଖ ହେବା ପାଇଁ। ଆପଣମାନେ ଦେଖନ୍ତୁ, ତାପରେ ଆମେ ବହୁତ ସମୟ ମୁଁ ପଳେଇଲି। ଆମେ ତାପରେ ମୋର କିଛି ବଜାରରେ କାମ ଥିଲା, ଯେଉଁଥିପାଇଁ ମୁଁ ଶୀଘ୍ର ଶୀଘ୍ର ବ୍ୟସ୍ତ ହେଉଥିଲି ଯିବା ପାଇଁ। ବଜାରକୁ ବି ପଳେଇଲି। ବଜାରରୁ ଆସିକି ଟିକେ ଟିସାକୁ ରେଡ଼ି କରିଦେଇକି ମୁଁ ବି ପଳେଇଲି। ତାହା କିଛି ସମୟ ପରେ ମୋ ମୁଡ଼୍ ଟିକେ ଅଫ୍ ହେଇଗଲା, ଯେଉଁଥିପାଇଁ ମୁଁ ବି ବାହାରିକି ଆସିଲି। ସେମାନେ ସବୁ ଫଟୋ ଭିଡ଼ିଓ କଲେ, ମୋତେ ଡାକିଲେ, ମୁଁ କହିଲି ମୁଁ ଜମା ଯିବିନି, ଗଲିନି। ତାପରେ ବାଧ୍ୟ କରିକି ଛୁଆ ବୋଉ ଗଲା। ଛୁଆ ବୋଉ ଯାଇ ଡାକିକି ମୋତେ ଆଣିଲା ଯେ କହିଲା, ତୁ ଚାଲ ଚାଲ ବୋଲି। ବାଧ୍ୟ ଯେମିତି କଲା, ମୁଁ ସେଇଠୁ ଆଇଲି। ନହେଲେ ଡିଷ୍ଟର୍ବାନ୍ସ ହେଇଥିଲା ଯେ ଆମ ପୂଜା ଟିକେ ମାନେ ପାଟିଗୋଳ କଲା ବୋଲି, ଗୋଟେ ଲୋକ ଅଛନ୍ତି, ପାଟିଗୋଳ କଲା ବୋଲି ସେଥିପାଇଁ ମୋତେ ଟିକେ ଭଲ ଲାଗିଲାନି। ମୁଁ ତାପରେ ବିରକ୍ତି ହେନି ବୋଲି ସେଦିନ ଟିକେ ମୁଡ଼୍ ଅଫ୍ ହେଇଗଲା ପୂଜା ପାଇଁ। ତାପରେ ବାହାରିକି ଆଣି ଟିସା କହିଲା, କୁଆଡ଼େ ଯାଇଥିଲୁ ବୋଲି ଏଇଆ କଲା। ତାପରେ ଆମେ ଏଠି ଫଟୋ ଭିଡ଼ିଓ କଲା ପରେ ଆପଣମାନେ ଦେଖନ୍ତୁ, ଏଠି ଫଟୋ ଭିଡ଼ିଓ କରିବାକୁ ଆମେ ପଳେଇ ଆସିଲୁ। ଏଠି ଫଟୋ ଭିଡ଼ିଓ କଲାବେଳକୁ ଟିସା ଆସିକି ବାହାରେ ବୁଲୁଥିଲା। ତାଙ୍କର ସନ୍ମତି ଆଟାଚ୍ ନେଇକି ବରଘର ଲୋକ ଆସିକି ପହଞ୍ଚିଗଲେ। ଟିସା ତାର ବାହାରେ ବୁଲୁଛି। ସନ୍ମତି ଆଟାଚ୍ ନେଇକି ଯେମିତି ପହଞ୍ଚିଗଲେ, ଏଠି ଟିସାକୁ ତା ବୋଉ ଡାକିଲା ଯେ ତୁ I ବୋଲି ଶୀଘ୍ର। ସେଠୁ ମୋତେ ଆସି ଟିସା ପଚାରିଲା ଯେ କ'ଣ ପାଇଁ ମୋତେ ଡାକୁଛନ୍ତି? ମୁଁ କହିଲି, ସନ୍ମତି ଆଟାଚ୍ ବରଘର ଲୋକ ନେଇକି ଆଇଲେଣି, ତୁ କ'ଣ ପଦାରେ ବୁଲୁଛୁ? ସେ କହିଲା। ତାପରେ ରତନ ଦେଇ ତାର ଆଇଲା, କହିଲା, ତୁ କ'ଣ ଫଟୋ ଭିଡ଼ିଓ କରୁଛୁ, ତୁ ଚାଲୁନୁ, ବର ଆସିଲାଣି, ଆମେ ନାଚିବା ପାଇଁ ଯିବା। ଯେତେବେଳେ ରତନ ଦେଇ ମୋତେ କହିଲା, ମୁଁ ସେଇଠୁ କହିଲି ଯେ ନା, ମୁଁ ଯିବିନି। ସେଠୁ କହିଲା, ଚାଲ ଚାଲ। ଏଇଭଳିଆ ହେଇକି ଆମେ ସବୁ ଟଣା ଘୋଷରା ହେଉଛୁ। ଫେର କହିଲେ ଯେ ବର ଆସିନି, ଦୂର ବାଟରେ ଅଛି, ପାଖକୁ ଆସିନି, ସେଥିପାଇଁ ଆମେ ଆଉ ଗଲୁନି। ମୋ ପୁଅ ବି ମୋ ପାଖରେ ଅପେକ୍ଷା କରାଇଛି। ରାତି 10ଟା 11ଟା ହେଲାଣି, ଏପର୍ଯ୍ୟନ୍ତ ମୋ ପୁଅ ବି ଶୋଇନି। ସେଥିପାଇଁ ସିଏ ବି ବର ଦେଖିବାକୁ ଯିବ, ଏତେ ବଡ଼ ବାଟ ଚାଲି ଚାଲିକା ମୋତେ ଯିବାକୁ ପଡ଼ିବ, ସେଥିପାଇଁ ମୁଁ ଗଲିନି। ନା, ବର ପାଖାପାଖି ହଉ, ଆମେ ଯିମୁ। ତାପରେ ଆସି ପହଞ୍ଚିଲା ପାଖ ପାଖ, କହିଲା ତୁମେ ଯିବ ନା? ତାପରେ ଆସି ଝି ମାଉସୀ ପହଞ୍ଚିଗଲା। ଝି ମାଉସୀ କହିଲା, ତୁମର ବୋଧେ ଯିବାର ଇଚ୍ଛା ନାହିଁ ଲୋ, ସବୁ ଏଇଠି ଅଛ, କେତେବେଳେ ଯିବ କି? ଏ ଯେମିତି ଝି ମାଉସୀ କହିଲା, ସେଠୁ ଆମେ ସବୁ ବାହାରିଲୁ। ମୁଁ କହିଲି, ହଉ ହଉ, ଚାଲ ଚାଲ, ସମସ୍ତେ ଯିବା। ସେଇଠୁ ଆପଣମାନେ ଦେଖନ୍ତୁ, ରତନ କହିଲା, ତୁ ଯିବୁ ନା? ମୁଁ ର, ଆଉ ଟିକେ ଫଟୋ ଭିଡ଼ିଓ ଟିକେ କରିଦିଏ, କରିଦେଇ ଯିବା। ଏଠି ଆସି ମୁନାପା ପଳେଇ ଆସିଲା। ମୁନାପା ଆସି ଟିସା କହୁଛି, ଟିକେ ଦୁଇଟା ତିନିଟା ପୋଜ୍ ଦେ, ତ ଫଟୋ ଉଠାଏ।
ଯେମିତି ଗଲା, ମୋ ଟିସା ବି ଗୋଟେ ଦୁଇଟା ପୋଜ୍ ଦେଉଛି, ଆପଣମାନେ ଦେଖନ୍ତୁ। ତାପରେ ଆସି ବର ପହଞ୍ଚିଗଲା। ଆମେ ସବୁ ପଳେଇ ଆସିଲୁ ବର ପାଖକୁ ଟିସାକୁ ଛାଡ଼ି ଦେଇକି। ଏଠି ଆସି ବର ପାଖରେ ପହଞ୍ଚିଲା ପରେ ନାଚିବା ପାଇଁ ଗଲେ। ନାଚା ନାଚି କେହି କଲୁନି, ପଳେଇ ଆସିଲୁ। ବାଧ୍ୟ କରିବାରେ ଟିକେ ଟିକେ ନାଚିକି ପଳେଇ ଆଇଲୁ। ପଳେଇ ଆସିଲା ପରେ ଆପଣମାନେ ଦେଖନ୍ତୁ, ବର ଆସି ପହଞ୍ଚିଗଲା। କେତେ ସୁନ୍ଦର ବାଣ ଫୁଟୁଛି। ଆଉ ଆପଣମାନେ ଦେଖନ୍ତୁ, ସେମାନେ ବି ସବୁ ନାଚୁଛନ୍ତି। ତାପରେ ବର ଗାଡ଼ି ପାଖକୁ ଆମେ ଟିକେ ପଳେଇନୁ ବରକୁ ଟିକେ ଦେଖିବା ପାଇଁ। କିନ୍ତୁ ଏଠି ବାଣ ଫୁଟୁଛି ବୋଲି ମୋ ପୁଅ କହିଲା, ନା ନା, ବାଣ ପଡ଼ିବ, ଆମେ ଯିବାନି। ଏଠି ଦେଖନ୍ତୁ, ବର ଆସି ପହଞ୍ଚିଗଲା। ବର ଆସି ଯେତେବେଳେ ପହଞ୍ଚିଗଲା, ଏଠି ବରକୁ ଦେଖିବା ପାଇଁ ଟିକେ ଫଟୋ ଉଠେଇବାକୁ ପଳେଇଲୁ। ସେପଟରେ ଆସି ପଣା ଦେବା ପାଇଁ ଶାଳୀମାନେ ସବୁ ପଳେଇ ଆଇଲେ ପାଣି ପଣା ଦେବା ପାଇଁ। ଆମେ ଆଉ ସେପଟକୁ ଗଲୁନି। ଏପଟରେ ଟିକେ ଭିଡ଼ିଓ ଟିକେ କରିଦେଲି, ଆପଣମାନେ ଟିକେ ଦେଖନ୍ତୁ। ତାପରେ ବର ଆସି ଘର ପାଖରେ ପହଞ୍ଚିଯିବ। ମୋ ପୁଅ କିନ୍ତୁ ନାଚିବା ପାଇଁ ଟିକେ ଟିକେ ଯାଇଥିଲା ନନା ସାଙ୍ଗରେ। ସେ ଭାଇ ଜଣକ ଦେଖନ୍ତୁ, ତାଙ୍କୁ ଧରିକି ସେ ଯେତେବେଳେ ନଚେଇଲେ, ମୋ ପୁଅ ଖାଲି ଟାଣି ହେଉଛି ମୋ ପାଖକୁ ପଳେଇ ଆସିବ ବୋଲି। ସେଠୁ ମୋ ପୁଅ ବି ମୋ ପାଖକୁ ପଳେଇ ଆସିଲା। ଆମେ ସବୁ ପଳେଇ ଆସିଲେ, ବାଟ ପରିଣୀ ହେବ, ବରକୁ କାଢ଼ିକି ନଚେଇଲେଣି। ତାପରେ ଆପଣମାନେ ଦେଖନ୍ତୁ, ବର ଆସିକି ପହଞ୍ଚିଯିବ। ଆମେ ଯେତେବେଳେ ଯାଇ ବର ଦେଖିବା ପାଇଁ ଗଲୁ, ବର ତାଙ୍କର ବାହାରିଲା ଆସିବା ପାଇଁ ବାଟ ପରିଣୀ ପାଇଁ। ବର ଆସି ଯେତେବେଳେ ଆପଣମାନେ ପହଞ୍ଚିଯିବ, ଆମେ ସବୁଠୁ ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ବର ଆସି ପହଞ୍ଚିଗଲା। ଏଠି ବି ଦେଖନ୍ତୁ, ସେ ଝିଅମାନେ ସବୁ କ'ଣ କେମିତି ନାଚୁଛନ୍ତି। ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ କ'ଣ କେମିତି ଲାଗିଲା, ଟିସା ବାହାଘର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଫଲୋ କରିନାହାନ୍ତି, ପ୍ଲିଜ୍ ଫଲୋ କରିଦେବେ। ଫେସବୁକ୍ରେ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେମ୍ ଚ୍ୟାନେଲ୍ ଲିସା ସ୍ମୃତି ବ୍ଲଗ୍, ନିଶ୍ଚିତ ମୋ ଚ୍ୟାନେଲ୍ ଟିକେ ଫଲୋ କରିଦେବେ। ଆଉ ଏଇଠି କ୍ୟାମେରା ଏପଟ ସେପଟ ମୋର ହେଇଯାଇଛି, ଯେଉଁଥିପାଇଁ କି ମୋର ଟିକେ ଭିଡ଼ିଓ ଫିଡ଼ିଓ ଏପଟ ସେପଟ ହେଇଯାଇଛି, ଆଡ଼ଜଷ୍ଟ ଆପଣମାନେ ଟିକେ କରିଦେବେ। ଏଠି ଆସି ସେ ମା ଜଣକ ପହଞ୍ଚିଗଲେ। ସେ କହିଲେ, କ'ଣ ତୋର ଆଉ ଭିଡ଼ିଓ ଫିଡ଼ିଓ କଲୁ, ଆଉ ମୁଁ ମୋତେ ଡାକିଲେ? ମୁଁ ତମେ ଗଲନି ନାଚିବା ପାଇଁ। କହିଲା, ମୋତେ ଡାକିଲନି। ମୁଁ ତମେ ବା ଖୋଜିଲୁ ପାଇଲୁନି। କହିଲା, ମୁଁ ବହୁତ ଚାଲାକ ଲୁଚି ଯାଇଥିଲି, ଏହା କହିଲେ। ଆଉ ଆପଣମାନଙ୍କୁ କ'ଣ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ। ମୋର ଏତିକି ହିଁ ବ୍ଲଗ୍ ଅଛି, ଆଉ ଆଗକୁ ମୁଁ କିଛି କରିନାହିଁ। ତାପରେ ବର ପହଞ୍ଚିଲା ପରେ ଆମେ ପଳେଇଲୁ ସବୁ ଶୋଇବା ପାଇଁ, ଶୋଇପଡ଼ିଲୁ। ସକାଳୁ ମୋର ଟୋଟାଲ୍ ମାନେ ଏତେ ଜୋର ମୁଣ୍ଡ ଫୁଣ୍ଡ ବିନ୍ଧିଲା ଯେ ମୁଁ ଆଉ ଉଠି ପାରିଲି ନାହିଁ। ମୋତେ ଲାଷ୍ଟ ସେ ବିଦାୟ ବେଳକୁ ଡାକିଲେ, ମୁଁ ଆସିଲି। କିନ୍ତୁ ଏତେ ଜୋର ମାନେ ବିଦାୟ ସମୟରେ ଏତେ ଦୁଃଖଦାୟକ ଥିଲା ଯେ ମୁଁ ଭିଡ଼ିଓ କରିପାରିଲିନି। ଭିଡ଼ିଓ କଲେ ମୋତେ ଭଲ ଲାଗିଲାନି, ଯେଉଁଥିପାଇଁ ଭିଡ଼ିଓ କଲିନି। ବଡ଼ ପୁଅ ବହୁତ କାନ୍ଦିଲା, ଯେଉଁଥିପାଇଁ ଆମେ ଭିଡ଼ିଓ ସେସବୁ କରିପାରିଲି ନାହିଁ। ବହୁତ ଦୁଃଖଦାୟକ ଥିଲା। ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ଜୟ ମା ଲକ୍ଷ୍ମୀ। ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ନିଶ୍ଚିତ ଲାଇକ୍।